ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା 300 ମ୍ୟାଚିଂ କୋଶ୍ଚିନ୍ର ପାର୍ଟ 2। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? Consider the following Indian state. ତ କୋଶ୍ଚିନ୍ କ'ଣ ପଚାରିଛି? Which among the state given above are the largest and smallest? ତ ଯେଉଁ ପାଞ୍ଚଟା ଅପସନ୍ ଦେଇଛି, ଏଥିରୁ ବଡ଼ ଷ୍ଟେଟ୍ ଆଉ ସାନ ଷ୍ଟେଟ୍ ପଚାରିଛି। ତ ଦେଖନ୍ତୁ, ବଡ଼ ଷ୍ଟେଟ୍ ହେଲା ଆନ୍ଧ୍ରପ୍ରଦେଶ, ସାନ ଷ୍ଟେଟ୍ ହେଲା ଆମର ଉତ୍ତରାଖଣ୍ଡ। ତ ଆନ୍ସର ହେବ ଆମର 3 ଆଉ 4। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which of the following are the major factors responsible for the monsoon type climate in India? ତ ଦେଖନ୍ତୁ, ଆମର ଅପସନ୍ ଦେଇଛି ଲୋକେସନ୍, ସେକେଣ୍ଡ ଅପସନ୍ ଦେଇଛି ଥର୍ମାଲ କଣ୍ଟ୍ରାଷ୍ଟ, ତାପରେ ଦେଖନ୍ତୁ ଥାର୍ଡ ଅପସନ୍ ଦେଇଛି ଆମର ଅପର ଏୟାର ସାର୍କୁଲେସନ୍, ତାପରେ ଦେଇଛି ଆମର fourth option the Himalayan mountain. ତ ଆମର କରେକ୍ଟ ଆନ୍ସର ହେଉଛି ଚାରିଟା ଯାକ, ଯେଉଁଟାକି ଆମର ରେସ୍ପନ୍ସିବଲ୍ ହେଉଛି ଇଣ୍ଡିଆନ୍ ମନସୁନ୍ କ୍ଲାଇମେଟ୍ ପାଇଁ। ଠିକ୍ ଅଛି, ତ ଆନ୍ସର ହେବ ଆମର 1, 2, 3, 4। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, The electronic voting machine are developed jointly with. ତାର ଆନ୍ସର ହେବ ଆମର Bharat Electronics Limited and Electronic Corporation of India Limited. ତାର ଆନ୍ସର ହେବ ଆମର ବୋଥ୍ 2 ଆଣ୍ଡ 3। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ କ'ଣ, Who among the following is the author of the autobiography entitled Amar Katha? ତ ଅମର କଥାକୁ କିଏ ଲେଖିଥିଲେ? ବିନୋଦିନୀ ଦାସୀ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ଗୋଟେ ମ୍ୟାଚିଂ କ୍ୱେଶ୍ଚିନ୍ ଦେଇଛି। ତ ଦେଖନ୍ତୁ, Which of the following law have been repealed by Constitution of India? ତାର ଆନ୍ସର ହେବ ଆମର ଏ ଭିତରୁ କେଉଁଟା କରେକ୍ଟ ପଚାରିଛି। ତ ଦେଖନ୍ତୁ, first option the Government of India Act 1935, ତା ସେକେଣ୍ଡ ଅପସନ୍ ଦେଖନ୍ତୁ the Indian Independence Act 1947। ତ ଏ ଦୁଇଟା ଅପସନ୍ ଆମର କରେକ୍ଟ ଅଛି। ତ ଆନ୍ସର ହେବ ଆମର 1 ଆଣ୍ଡ 2 ଓନ୍ଲି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, The Naga Hill form the watershed between India and dash. ତ ଜାଣିଥିବେ ଏଇଟା ନାଗା ହିଲ୍ ଆମର ଇଣ୍ଡିଆ ଆଉ ମିଆଁମାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following canal is located in West Bengal? ତାର ଆନ୍ସର ହେଉଛି ଆମର ଇଡେନ୍ କେନାଲ। ଇଡେନ୍ କେନାଲଟା ଆମର ୱେଷ୍ଟ ବେଙ୍ଗାଲରେ ଅଛି। ତ ତାପରେ ଦେଖନ୍ତୁ ଗୋଟେ ମ୍ୟାଚିଂ କ୍ୱେଶ୍ଚିନ୍ ଅଛି। Consider the following sea port. The correct sequence of this port as one moves from north to south. ତ ଦେଖନ୍ତୁ, ନର୍ଥ ଟୁ ସାଉଥ ଆମେ ସଜେଇବାକୁ ହେଲେ ଫାର୍ଷ୍ଟରେ କେଉଁଟା ହେବ? ଫାର୍ଷ୍ଟ ହେବ ଆମର ମଛଲିପାଟନମ, ତାପରେ ହେବ ଚେନ୍ନାଇ, ତାପରେ ହେବ ନାଗପାଟନମ, ତାପରେ ହେବ ଆମର ଟୁଟିକୋରିନ୍। ତ ଆନ୍ସର ହେବ ଆମର 2, 1, 3, 4। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Dowleswaram Anicut is an important canal system in the. ତ ଦୋୱାଲିସ୍ୱରମ ଏନିକଟ ଆମର କେନାଲଟା ହେଉଛି ଗୋଦାବରୀ ଡେଲ୍ଟାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which of the following pairs is wrong matched? ତୋର ଆନ୍ସର ହେଉଛି ଆମର ସାନିରଗିରି ପ୍ରୋଜେକ୍ଟ ଗୁଜୁରାଟ ଦେଇଛି, ତ ଏଇଟା ରଙ୍ଗ ଅଛି। ସାନିରଗିରି ପ୍ରୋଜେକ୍ଟ ଆମର କେରଳାରେ ଅଛି। ତାପରେ ଅଦର ଅପସନ୍ ଦେଖନ୍ତୁ, କୋଇନା ପ୍ରୋଜେକ୍ଟ ଅଛି ଆମର ମହାରାଷ୍ଟ୍ରରେ, ଶରାବତୀ ପ୍ରୋଜେକ୍ଟ ଅଛି ଆମର କର୍ଣ୍ଣାଟକରେ, ତାପରେ ଦେଖନ୍ତୁ ବାଲିମଳା ପ୍ରୋଜେକ୍ଟ ଅଛି ଆମର ଓଡ଼ିଶାରେ। ତ ଫୋର୍ଥ ଅପସନ୍ଟା ରଙ୍ଗ ଦେଇଛି, ଆମର ସାନିରଗିରି ପ୍ରୋଜେକ୍ଟ ଅଛି କେରଳାରେ। ତାପରେ ଦେଖନ୍ତୁ, The plateau that has both west and east flowing drainage system is. ତାର ଆନ୍ସର ହେବ ଆମର ମାଲବା। ତାପରେ ନେକ୍ସଟ ଦେଖନ୍ତୁ, Hinterland. Hinterland refers to dash. ତ hinterland refers to land region extending from a sea port. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following pair of sea port and state is not correctly? ତ ଏଠୁ ଏ ଭିତରୁ କେଉଁଟା ରଙ୍ଗଲି ମ୍ୟାଚ୍ ହେଉଛି ସେଟା ହେଉଛି। ତ ଦେଖନ୍ତୁ, ଆମର କାଣ୍ଡଲା ପୋର୍ଟ ତ ଅଛି ଗୁଜୁରାଟରେ, ପାରାଦୀପ ପୋର୍ଟ ଅଛି ଓଡ଼ିଶାରେ, କୁଇଲିୟନ ପୋର୍ଟ ଅଛି ଆମର କେରଳାରେ, କିନ୍ତୁ କାକିନାଡ଼ା ପୋର୍ଟ ଆମର ବିଶାଖାପାଟଣା ଆନ୍ଧ୍ରପ୍ରଦେଶରେ ଅଛି, ଏଠି ମହାରାଷ୍ଟ୍ର ଦିଆଯାଇଛି। ତ ଆନ୍ସର ହେବ ଆମର ଫୋର୍ଥ ଅପସନ୍।
ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ ଦେଇଛି, the Buckingham Canal runs through. ତ ବକିଂହମ୍ କେନାଲ ଆମର କୋଉଠି ରନ୍ ହେଉଛି? ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ ଷ୍ଟେଟ୍ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Bhakra Nangal multipurpose project is a joint venture of. ତ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟଟା କୋଉ ଷ୍ଟେଟ୍ର ଜଏଣ୍ଟ ଭେଞ୍ଚର ରହିଛି ଆମର? ପଞ୍ଜାବ, ହରିୟାଣା ଆଣ୍ଡ ରାଜସ୍ଥାନ ଓନ୍ଲି। ଠିକ ଅଛି, ପଞ୍ଜାବ, ହରିୟାଣା, ରାଜସ୍ଥାନର ଜଏଣ୍ଟ ଭେଞ୍ଚରରେ ଆମର ହେଇଛି। ତାପରେ ନେକ୍ସଟ ଦେଖନ୍ତୁ କ'ଣ କହିଛି, which of the following gives the correct sequence of port down the western coast of India? ତ ଦେଖନ୍ତୁ, ଆମର ପୋରବନ୍ଦର, ମୋର୍ମାଙ୍ଗୋ, ମାଙ୍ଗଲୋର, କୋଚି ଏସବୁ ପୋର୍ଟ ଗୁଡ଼ିକ ହେଲା ଆମର down the western coast of India. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ କ'ଣ କହୁଛି? Which of the following pair are correctly matched? ତ ଦେଖନ୍ତୁ, ଆମର ନର୍ମଦା ଅଛି ଜବଲପୁରରେ, ଗୋଦାବରୀ ଅଛି ନାସିକରେ, ତାପରେ ମହାନଦୀ ଅଛି କଟକରେ। ତ ଏ ତିନିଟା ଯାକ ଆମର କରେକ୍ଟଲି ମ୍ୟାଚ୍ ହେଉଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, which of the following state has the most critical problem of erosion of its coastal area by the sea? ତ ଆମର ବେଶୀ କୋଷ୍ଟାଲ ଏରିଆ ଦ୍ୱାରା କେଉଁଠି ମୃତ୍ତିକା କ୍ଷୟ ହେଉଛି? ତ ଆମର କେରଳରେ ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, which of the following state does not form part of Narmada basin? ତାର ଆନ୍ସର ହେଉଛି ଆମର ରାଜସ୍ଥାନ। ତ ନର୍ମଦା ବେସିନ୍ ଆମର କେଉଁ କେଉଁ ଷ୍ଟେଟ୍ ଅଛି? ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କିନ୍ତୁ ରାଜସ୍ଥାନରେ ନାହିଁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, which one among the following has the largest shipyard in India? ତାର ଆନ୍ସର ହେବ ଆମର ବିଶାଖାପାଟନମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, the Ganges in Bangladesh. ତ ଗଙ୍ଗା ନଦୀକୁ ବାଂଲାଦେଶରେ କ'ଣ କୁହାଯାଉଛି? ପଦ୍ମା ବୋଲି କୁହାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following the deepest land locked protected port? ତ deepest land lock protected port ହେଲା ଆମର ବିଶାଖାପାଟନମ। ତାପରେ ଦେଖନ୍ତୁ, the highest waterfall in India is. ତ ହାଇଏଷ୍ଟ ୱାଟରଫଲ୍ ଆମର ଜଗ୍ ଫଲ୍, ଯେଉଁଟାକି କର୍ଣ୍ଣାଟକରେ ଅଛି। ତାପରେ ଦେଖନ୍ତୁ, which one among the following the first company managed major port in India? ତାର ଆନ୍ସର ହେବ ଆମର Ennore Port. First company managed major port in India ହେଲା ଆମର ଇନୋର ପୋର୍ଟ। ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the correct sequence of the port from north to south? ତ ଏଇଟା ସଜେଇବା ପାଇଁ କୁହାଯାଇଛି। ଦେଖନ୍ତୁ, ନର୍ଥ ଟୁ ସାଉଥ ହେଲେ ଫାଷ୍ଟ ହେବ ଆମର ପାରାଦୀପ, ତାପରେ ହେବ ବିଶାଖାପାଟଣା, ତାପରେ ହେବ ମଛଲିପାଟନମ, ତାପରେ ହେବ ଆମର କରାଇକାଲ। ତ ଆନ୍ସର ହେବ ଆମର 3, 4, 2, 1। ତାପରେ ନେକ୍ସଟ ଦେଖନ୍ତୁ, which of the following is not a tributary of Ganga? ତାର ଆନ୍ସର ହେବ ଆମର ସତଲେଜ। ତ ୟମୁନା, ସନ୍, ଗୋମତୀ ହେଲା ଆମର ଗଙ୍ଗାର ଗୋଟେ ଟ୍ରିବ୍ୟୁଟାରୀ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, the proposed seaway Sethu Samudram is the canal passes through which sea lanes? ତାର ଆନ୍ସର ହେବ ଆମର passes through Gulf of Mannar. ତାପରେ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, which of the following tributary of Ganga system flows northward? ତାର ଆନ୍ସର ହେବ ଆମର ସନ୍। ତ ଗଙ୍ଗାର କୋଉ ଟ୍ରିବ୍ୟୁଟାରୀଟା ନର୍ଥୱାର୍ଡ ଫ୍ଲୋ ହେଉଛି ଆମର? ଆନ୍ସର ହେବ ସନ୍। ତାପରେ ଦେଖନ୍ତୁ next question, the worst affected state in India by the means of sea erosion. ତ ଏଇଟା ରିପିଟ୍ ହେଉଛି, ତାର ଆନ୍ସର ହେବ ଆମର କେରଳ। ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following port are on the west coast? ତ ୱେଷ୍ଟ କୋଷ୍ଟରେ କେଉଁ କେଉଁ ପୋର୍ଟ ଅଛି? ତ ଦେଖନ୍ତୁ, ଫାଷ୍ଟ ଅଛି ଆମର ମୋର୍ମାଙ୍ଗୋ, ତାପରେ ଦେଖନ୍ତୁ କୋଚିନ୍, ତାପରେ ହେଲା ନ୍ୟୁ ମାଙ୍ଗଲୋର। ତ ଏଇ ତିନିଟା ଆମର ୱେଷ୍ଟ କୋଷ୍ଟରେ ଅଛନ୍ତି। ତ ଆନ୍ସର ହେବ 1, 2, 3। ତାପରେ ଦେଖନ୍ତୁ, among the following areas, the widest continental shelf of India is found in. ତାର ଆନ୍ସର ହେବ ଆମର is found in of the Krishna and Godavari delta. ତ ୱାଇଡେଷ୍ଟ କଣ୍ଟିନେଣ୍ଟାଲ ସେଲ୍ଫ ଆମର କୋଉଠି ପାୱାଯାଉଛି?
of the Krishna and Godavari delta. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Tochil, Gilgit and Hunza are tributaries of. ତ ତିନିଟା ହେଲା ଟ୍ରିବ୍ୟୁଟାରୀ କୋଉ ନଦୀର? ଆମର ଇଣ୍ଡସର। ତ ତାପରେ ନେକ୍ସଟ ଦେଖନ୍ତୁ, The Rajasthan canal draw its water from the. ତାର ଆନ୍ସର ହେଉଛି ଆମର ସତୁଲେଜ ଆଣ୍ଡ ବିସ୍। ତ ଏବେ ଆମର ରାଜସ୍ଥାନ କେନାଲକୁ କୁହାଯାଉଛି ଇନ୍ଦିରା ଗାନ୍ଧୀ କେନାଲ ବୋଲି, ଠିକ ଅଛି। ତାର ଆନ୍ସର ହେଉଛି ଆମର Rajasthan canal draw its water from the Sutlej and Beas. ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following is an island drainage area? ତାର ଆନ୍ସର ହେଉଛି ଆମର Rann of Kutch. Island drainage area ହେଲା ଆମର ରନ୍ ଅଫ୍ କଚ୍ଛ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Shyok is a tributary of Indus river. ଠିକ ଅଛି, ଇଣ୍ଡସ୍ ରିଭର ଟ୍ରିବ୍ୟୁଟାରୀ ହେଲା ଆମର ସହ୍ୟକ ରିଭର। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The highest multipurpose project dam built on the river Ravi is. ତାର ଯେଉଁ ହାଇଏଷ୍ଟ ମଲ୍ଟିପର୍ପଜ ପ୍ରୋଜେକ୍ଟଟା ଆମର ରବି ନଦୀରେ ହେଇଛି, ତ ତା ନାଁ କ'ଣ? ତା ନାଁ ହେଲା ଆମର ରଞ୍ଜିତ ସାଗର ଡ୍ୟାମ୍। ଠିକ ଅଛି, ରଞ୍ଜିତ ସାଗର ଡ୍ୟାମ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the river Damodar ends in. ତ ଆମର ଦାମୋଦର କୋଉଠି ଏଣ୍ଡ ହେଇଛି? ଆମର ରିଭର ହୁଗୁଳିରେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the Hidkal dam is on the river. ତ ହିଡକାଲ ଡ୍ୟାମ୍ ଆମର କୋଉ ରିଭରରେ ଅଛି? ଆମର ଅଛି ଘାଟ ପ୍ରଭା ରିଭରରେ। ହିଡକାଲ ଡ୍ୟାମ୍ ଅଛି ଆମର ଘାଟ ପ୍ରଭା ରିଭରରେ। ତାପରେ ଦେଖନ୍ତୁ, on which of the following set of river are Nagarjuna Sagar, Ukai, Hirakud and Thein dam located respectively? ତ ଆମେ ଦେଖନ୍ତୁ, ନାଗାର୍ଜୁନ ସାଗର ପ୍ରୋଜେକ୍ଟ ଅଛି ଆମର କୃଷ୍ଣାରେ, ଉକାଇ ଡ୍ୟାମ୍ ଅଛି ତାପ୍ତି ନଦୀରେ, ହୀରାକୁଦ ଅଛି ଆମର ମହାନଦୀରେ, ଥିନ୍ ଡ୍ୟାମ୍ ଅଛି ଆମର ରବିରେ। ତ ଆନ୍ସର ହେବ ଆମର କୃଷ୍ଣା, ତାପ୍ତି, ମହାନଦୀ, ରବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, on the tributary of which river has Riband dam has been constructed? ତାର ଆନ୍ସର ହେଉଛି ଆମର on the Son river. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି? Near the Mansarovar in Tibet the river which has its source. ତ ଆନ୍ସର ହେଉଛି ଆମର Indus, Sutlej and Brahmapur, sorry, Brahmaputra. ତାର ଆନ୍ସର ହେଉଛି ଆମର ଅଲ୍ ଅଫ୍ the above. ତାପରେ ନେକ୍ସଟ ଦେଖନ୍ତୁ, the Chilika lake region lies between the delta of. ତ ଆମର ଚିଲିକା ଲେକ୍ଟା କୋଉ କୋଉ ନଦୀର ଡେଲ୍ଟାରେ ପଡ଼ୁଛି? ତ ଦେଖନ୍ତୁ, ମହାନଦୀ ଆଣ୍ଡ ଗୋଦାବରୀ। ତ ଆନ୍ସର ହେବ ଆମର ମହାନଦୀ ଆଣ୍ଡ ଗୋଦାବରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Govinda Ballabh Pant Sagar, which has the distinction of being the largest man-made lake in Asia, forms part of. ତ ଏଇଟା କୋଉ ପାର୍ଟ? ସେଟା ହେଉଛି ଆମର ଚମ୍ବଲ ପ୍ରୋଜେକ୍ଟ। ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ହେଲା ଆମର ଚମ୍ବଲ ପ୍ରୋଜେକ୍ଟ। ତାପରେ ନେକ୍ସଟ ଦେଖନ୍ତୁ, Lake Sambhar is the nearest to which one of the following city of Rajasthan? ତ ଲେକ୍ ସମ୍ବରଟା ଆମର ଜୟପୁର ସିଟିରେ ପାଖରେ ଅଛି। ତାପରେ ନେକ୍ସଟ ଦେଖନ୍ତୁ, which is the largest man made lake? ତାର ଆନ୍ସର ହେବ ଆମର ଗୋବିନ୍ଦ ସାଗର ଲେକ୍। ତ ଲାର୍ଜେଷ୍ଟ ମ୍ୟାନ୍ ମେଡ୍ ଲେକ୍ ହେଲା ଆମର ଗୋବିନ୍ଦ ସାଗର ଲେକ୍। ତାପରେ ଦେଖନ୍ତୁ, the famous Naini Lake is in. ତ ଆମର ନୈନି ଲେକ୍ଟା କୋଉଠି ଅଛି? ନୈନିତାଲରେ। ତ ନୈନିତାଲ କୋଉଠି ଅଛି? ଆମର ଉତ୍ତରାଖଣ୍ଡରେ। ତାପରେ ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କହୁଛି, Loktak Lake, a big lake of North East India, is located in. ତ ଲୋକଟାକ ଲେକ୍ ଅଛି ଆମର ମଣିପୁରରେ। ଲୋକଟାକ ଲେକ୍ କୋଉଠି ଅଛି? ଆମର ମଣିପୁରରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, where is Lonar Lake situated? ତ ଲୁନାର ଲେକ୍ ଆମର କୋଉଠି ଅଛି? ଲୁନାର ଲେକ୍ ଅଛି ଆମର ମହାରାଷ୍ଟ୍ରରେ। ତ ତାପରେ ଦେଖନ୍ତୁ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, consider the following Which of the above is are lagoons? ତ ଆମର ତିନିଟା ଅପସନ୍ ଦେଇଛି, ଏ ଭିତରୁ ପଚାରିଯାଇଛି କେଉଁ ଗୁଡ଼ିକ ଲାଗୁନ୍। ତ ଆମର ଫାର୍ଷ୍ଟ ଅପସନ୍ ଦେଖନ୍ତୁ ଚିଲିକା ଲେକ୍, ସେକେଣ୍ଡ ହେଲା ପୁଲିକେଟ ଲେକ୍, ଥାର୍ଡ ହେଲା ଆମର ଭୀମନାଥ ଲେକ୍। ତ ଏ ତିନିଟା ଯାକ ଆମର ଲାଗୁନ୍ସ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the lake of India has very high salinity. ତ ଆମର ସମ୍ବର ଲେକ୍ଟା ହେଲା ବେଶୀ ସାଲିନିଟି, ମାନେ ଲୁଣିଆ ପାଣି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is called the Lake District of India? ତାର ଆନ୍ସର ହେଉଛି ଆମର Nainital. Nainital is the Lake District of India. ତାପରେ ଦେଖନ୍ତୁ କ'ଣ କହିଛି, the study of lake is called. ତାର ଆନ୍ସର ହେଉଛି ଆମର limnology. Study of lake is called limnology. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in which of the following state Sambhar Lake located? ତ ସମ୍ବର ଲେକ୍ ଆମର କୋଉଠି ଅଛି? ସମ୍ବର ଲେକ୍ ଅଛି ଆମର ରାଜସ୍ଥାନରେ। ତାପରେ ଦେଖନ୍ତୁ, Teesta forms a part of which river system? ତ ତିସ୍ତା ଆମର କୋଉ ରିଭର ସିଷ୍ଟମର ଗୋଟେ ପାର୍ଟ? ସେ ହେଉଛି ଆମର ବ୍ରହ୍ମପୁତ୍ର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, the fertile land between two river is called. ତାର ଆନ୍ସର ହେଉଛି ଆମର ଡୋବ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following peninsular river is best waterward flowing? ତାର ଆନ୍ସର ହେବ ଆମର ତାପ୍ତି। ତ ତାପ୍ତି ହେଲା ଗୋଟେ peninsular river is westward flowing. ତାପରେ ଦେଖନ୍ତୁ next question, river Indus originate from. ତ ରିଭର ଇଣ୍ଡସଟା କୋଉଠୁ ଆମର ବାହାରିଛି? କୈଳାସ ରେଞ୍ଜରୁ ବାହାରିଛି। ତାପରେ ନେକ୍ସଟ ଦେଖନ୍ତୁ, which of the following river famous for changing its path? ତାର ଆନ୍ସର ହେଉଛି ଆମର କୋଶି ରିଭର। ତାପରେ ନେକ୍ସଟ ଦେଖନ୍ତୁ, the joint river valley venture of India and Nepal. ତାର ଆନ୍ସର ହେବ ଆମର କୋଶି ପ୍ରୋଜେକ୍ଟ। ତାପରେ ଦେଖନ୍ତୁ next question, the Indira Gandhi Canal gets water from which river? ତ ଇନ୍ଦିରା ଗାନ୍ଧୀ କେନାଲ କୋଉଠୁ ୱାଟର ମିଳୁଛି? ଇନ୍ଦିରା ଗାନ୍ଧୀ କେନାଲକୁ ଆମର ସତୁଲେଜ ଆଉ ବିସ୍ ରିଭରରୁ ମିଳୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following river of the Indian subcontinent covers the longest distance from its source to the sea? ତ ଆନ୍ସର ହେଉଛି ଆମର ଗଙ୍ଗା। ଠିକ ଅଛି, ଆନ୍ସର ହେବ ଆମର ଗଙ୍ଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହୁଛି, the Nagarjuna project is an important multipurpose project on the dash in the dash district of Andhra Pradesh. ତାର ଆନ୍ସର ହେବ ଆମର ନାଗାର୍ଜୁନ ପ୍ରୋଜେକ୍ଟ ଆମର କୃଷ୍ଣା ରିଭରରେ ଅଛି। କେଉଁ ଡିଷ୍ଟ୍ରିକ୍ଟରେ? ଆନ୍ଧ୍ରପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟରେ? ଆମର ନାଲାଗୋଣ୍ଡା ଡିଷ୍ଟ୍ରିକ୍ଟ ଅଫ୍ ଆନ୍ଧ୍ରପ୍ରଦେଶ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି, which of the following river flows from south to north direction? ତାର ଆନ୍ସର ହେଉଛି ଆମର ସନ୍ ରିଭର। ଆନ୍ସର ହେଉଛି ସନ୍ ରିଭର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Shivasamudram is an island formed by the river. ତାର ଆନ୍ସର ହେଉଛି ଆମର କାବେରୀ। ଆନ୍ସର ହେଉଛି କାବେରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Majuli, the world's largest river island, is located in which state? ତାର ଆନ୍ସର ହେଉଛି ଆମର ଆସାମ ଷ୍ଟେଟ୍ରେ ମାଜୁଲି ଆଇଲ୍ୟାଣ୍ଡ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which Indian state is known as land of five river? ତାର ଆନ୍ସର ହେଉଛି ଆମର ପଞ୍ଜାବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଲା, the youngest river in India originate from. ତ ଆନ୍ସର ହେଉଛି ଆମର ହିମାଳୟ। The youngest river in India originate from. ତ ଆନ୍ସର ହେଉଛି ଆମର ହିମାଳୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କହୁଛି, the correct sequence of the eastward flowing river of the peninsular India from north to south. ତାର ଆନ୍ସର ହେଉଛି ଆମର ଫାର୍ଷ୍ଟ ଦେଖନ୍ତୁ ସୁବର୍ଣ୍ଣରେଖା, ସେକେଣ୍ଡ ହେଲା ମହାନଦୀ, ଥାର୍ଡ ହେଲା ଗୋଦାବରୀ, ଫୋର୍ଥ ହେଲା କୃଷ୍ଣା। ତାପରେ ଦେଖନ୍ତୁ, ତାପରେ ହେବ ଆମର ପିନାର, ତାପରେ କାବେରୀ, ତାପରେ ହେବ ହେଲା ଆମର ଭାଗାଇ ରିଭର। ତ ଆର ଅପସନ୍ ହେବ ଆମର ଅପସନ୍ ଏ। ତାପରେ ନେକ୍ସଟ ଦେଖନ୍ତୁ, which of the following river lies in a rift valley? ତାର ଆନ୍ସର ହେଉଛି ଆମର ତାପ୍ତି ରିଭର। ତାପରେ ନେକ୍ସଟ ଦେଖନ୍ତୁ, which of the following South Indian river has the largest basin? ତାର ଆନ୍ସର ହେଉଛି ଆମର ଗୋଦାବରୀ ବେସିନ୍। ଆନ୍ସର ହେଉଛି ଆମର ଗୋଦାବରୀ ବେସିନ୍। ତ thank you. ଆଉ ବାକି ଯାହା ରହିଲା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା।